ବିଶ୍ୱରଞ୍ଜନ ସମସ୍ତ ଗ୍ରହ ପ୍ରିୟ ଶାନ୍ତ କର, ହର ବାରିଷ୍ଟ ଶାନ୍ତ କର। ନମ ଶିବାୟ। ହର ପାର୍ବତୀ ବର ପାଇ ଦେବରାଜ ଅକର୍ମ କର୍ମ ଦାୟକ ଭୋଳା ମହେଶ୍ୱର ଈଶ୍ୱର ଗଙ୍ଗାଧର।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनय। ॐ नमः शिवाय। हरि ओम नमः शिवाय। ॐ नमः शिवाय। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय ପୀଡ଼ିତಂ କର୍ମ ବନ୍ଧନୟ। ଆମେମାନେ ନମାମି ପ୍ରାଚୀ ନମାମି ନଦୀ ମାତରମ ଅଭିଯାନ ଅନ୍ତର୍ଗତ ଆମେ ଆଜି ପ୍ରାଚୀ ଉପକୂଳରେ ଆସି ପହଞ୍ଚିଛୁ ଅମରେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ। କୁହାଯାଏ ଅମରେଶ୍ୱର ମନ୍ଦିରକୁ ଯେତେବେଳେ ରାବଣ ଆସିଥିଲେ, ସେଇ ଅମରେଶ୍ୱରଙ୍କୁ ପୂଜା କରିକିରି ସେ ଅମରତ୍ୱ ପ୍ରାପ୍ତ କରିଥିଲେ ଏବଂ ଗୋକର୍ଣ୍ଣ ତୀର୍ଥ ବା ଆମର ଯେଉଁ ଗୋତୀର୍ଥରେ ସେ ଆସି ଏଇଠି ତୀର୍ଥରେ ସ୍ନାନ କରିଥିଲେ। ତେଣୁ ଏ ସ୍ଥାନ, ଏ ତୀର୍ଥ, ଏ ମହାଦେବ ବିଶ୍ୱ ପ୍ରସିଦ୍ଧ। ଆମ ସହିତ ଏଇ ମନ୍ଦିରର ପୂଜକ ଭାଇନା ଅଛନ୍ତି। ଆପଣଙ୍କ ନାଁଟା?
ସରୋଜ କୁମାର ମହାପାତ୍ର।
ସରୋଜ କୁମାର ମହାପାତ୍ର। ଆପଣ କିଛି କୁହନ୍ତୁ ଭାଇନା, ମନ୍ଦିରର କ'ଣ ଆଉ କିଛି?
ଆଉ ମନ୍ଦିରରେ ତ ଅମରେଶ୍ୱର ମହାପ୍ରଭୁ ଆମେ ପିଲାଦିନ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚା କରି ଆସୁଛୁ। ଏଠି କିମ୍ବଦନ୍ତୀ କହୁଛି ଯେ ରାବଣ ଏଠି ଆସି ଯେଉଁ ଦ୍ୱାଦଶ ଆଙ୍ଗୁଳ ଅପଡ଼ା ଭୂମି ସେଠି ଯଜ୍ଞ କରିକି ଅମରତ୍ୱ ପ୍ରାପ୍ତ କରିଥିଲେ। ଆଉ ଅକ୍ଷୟ ତୃତୀୟା ଦିନ ପୂର୍ବ ଦିନରୁ ମା ମାନେ ସବୁ ଆସିକିରି ପୁତ୍ର ଆଶାରେ ଏଠି ଅଧିକା ପଡ଼ନ୍ତି। ଆଉ ତୀର୍ଥରେ ଠାକୁର ଯାଇ ସ୍ନାନ କଲା ପରେ ସେମାନେ ସ୍ନାନ କରିକିରି ପୁତ୍ର ପ୍ରାପ୍ତ ହୁଅନ୍ତି।
ॐ नमः शिवाय। ॐ स्तुता मया वरदा वेदमाता प्रचोदयन्तं पापमानि द्विजानाम् आयु प्राणं प्रजां पशुं कीर्तिं द्रविणं रमवचसं मह्यं दत्त्वा व्रजत ब्रह्मलोकम्।